ଏବେ ପଳେଇଯିବ।
ବନ୍ୟା ପାଣି ମାଡ଼ି ଆସୁ ଆସୁ ବୁଡ଼ିଗଲା ବାଲେଶ୍ୱର,ରାତି ଅଧରେ ଲୋକେ ଶୋଇଥିବା ବେଳେ ଘରେ ପଶିଗଲା ପାଣି। ଦେଖାଯାଉନି ରାସ୍ତାଘାଟ, ସବୁଠି ଚାଲୁଛି 3ରୁ 4 ଫୁଟ ଉଚ୍ଚାର ପାଣି। ବୁଡ଼ି ଯାଇଥିବା ଘର ଭିତରୁ ଶୁଭୁଛି ଖାଲି ବିକଳ ଚିତ୍କାର। ଶୋଇଥିବା ବେଳେ ବୁଡ଼ାଇ ଦେଲା ବନ୍ୟା, କେହି ବାହାରି ପାରିଲେନି। ଅବଶ୍ୟ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଦୃଶ୍ୟ କୌଣସି ନଦୀ କି ସମୁଦ୍ରର ନୁହେଁ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲାର, ଯେଉଁଠି ରାସ୍ତା ଉପରେ ଏତେ ମାତ୍ରାର ପାଣି ଚାଲୁଛି ଯେ ପୁରା ନଈ ଭଳି ଭ୍ରମ ସୃଷ୍ଟି କରୁଛି। ପାଣି ଭିତରେ ବୁଡ଼ି ରହିଛି ଘର ଦ୍ୱାର, ରାସ୍ତାଘାଟ, ଗାଡ଼ି ମଟର। ଯୁଆଡ଼େ ଦେଖିଲେ ପାଣି ଆଉ ପାଣି। ଯେମିତି ପୁରା ବାଲେଶ୍ୱର ଜିଲ୍ଲାକୁ ଜଳମଗ୍ନ କରିଦେଇଛି ବନ୍ୟା। ଏଭଳି ଦୃଶ୍ୟ ଦେଖିଲେ ଆପଣଙ୍କ ଦେହ ବି ଶିହରି ଉଠିବ। ହଁ ଆଜ୍ଞା, ରାତିରେ ନିଘୋଡ଼ ନିଦରେ ଶୋଇଥିଲେ ସମସ୍ତେ। ବାହାରେ ଢାଳୁଥିଲା ମୂଷଳ ଧାରାରେ ବର୍ଷା। ଏପଟେ ନଈ ନାଳ ସବୁ ଫୁଲି ଉବୁଟୁବୁ ହେଉଥିବା ବେଳେ ବର୍ଷାକୁ ନେଇ ବାଲେଶ୍ୱରକୁ ଆଲର୍ଟ କରାଯାଇଥିଲା। ଆଉ ରାତି ନ ପାହୁଣୁ ବୁଡ଼ିଗଲା ବାଲେଶ୍ୱର। ଶୋଇଥିବା ବେଳେ ହଠାତ୍ ମାଡ଼ି ଆସିଲା ବନ୍ୟା। ଦେଖୁ ଦେଖୁ ଘର ଭିତରେ ଚାଲିଲା ପାଣି। ଅନ୍ଧା ରାତିକୁ ଚାରିଆଡ଼େ ସୁନସାନ ଆଉ ନିଶବ୍ଦ ଥିବାବେଳେ ନୀରବତାର ଛାତି ଚିରି ହଠାତ୍ ଗାଁ ଭିତରକୁ ମାଡ଼ି ଆସିଥିଲା ବନ୍ୟା ପାଣି। ଚାହୁଁ ଚାହୁଁ ଗାଁର ଅନେକ ଘରକୁ ବୁଡ଼ାଇ ଦେଲା। ପ୍ରଖର ବେଗରେ ସୁଅ କାଟୁଥିବା ବେଳେ ଘର ଭିତରେ ଲହଡ଼ି ଭାଙ୍ଗୁଛି ପାଣି। ହଁ ଆଜ୍ଞା, ବାଲେଶ୍ୱର ସହର ଏବେ ଜଳବନ୍ଦୀ। ପ୍ରକୃତିର କୋପ ଓ ପ୍ରଶାସନ ଅବହେଳା ଭିତରେ ହାହାକାର କରୁଛି ସହର। ଲଗାତାର 20 ଘଣ୍ଟାର ବର୍ଷା ଆଉ ସାରା ସହର ଯେମିତି ପାଲଟି ଯାଇଛି ସମୁଦ୍ର। କେଉଁଠି 4 ଫୁଟ ଉଚ୍ଚାର ପାଣି ଚାଲୁଛି ତ କେଉଁଠି 5 ଫୁଟ ଉଚ୍ଚାର। ରାସ୍ତା ଉପରେ ବହୁଛି ବନ୍ୟାର ସ୍ରୋତ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଆଣ୍ଠୁଏ ଆଣ୍ଠୁଏ ପାଣିରେ ଭାସି ଯାଉଛି ବାଇକ୍, ଫସି ରହିଛି ବସ୍ ଆଉ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ବାଲେଶ୍ୱର ହୃତ୍ସ୍ପନ୍ଦନ। ନୂଆସାହି ହେଉ କି ବାଲିଆ, ସହଦେବ କିମ୍ବା ଭୀମପୁର, ଚାରିଆଡ଼େ କେବଳ ପାଣି ଆଉ ପାଣି। ସବୁଠାରୁ ଚିନ୍ତାଜନକ କଥା ହେଉଛି, ମେଡିକାଲ କଲେଜକୁ ଯାଉଥିବା ଜୀବନ ରେଖା ସଦୃଶ୍ୟ ରାସ୍ତା ବି ଏବେ ଜଳମଗ୍ନ। ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ଘର ଭିତରେ ପାଣି, ଦୋକାନ ବଜାରରେ ପାଣି, ସ୍କୁଲ କଲେଜ ପରିସରରେ ବି ପାଣି। ଶୋଇବା ଘରୁ ଆରମ୍ଭ କରି ରୋଷେଇ ଘର ପର୍ଯ୍ୟନ୍ତ ସବୁଠି ବର୍ଷା ପାଣିର ରାଜୁତି। ଏଭଳି ପରିସ୍ଥିତିରେ ଲୋକେ ଯିବେ କୁଆଡ଼େ, କରିବେ କ'ଣ? ତେବେ ପ୍ରଶାସନିକ ଅବହେଳା ଓ ପୁରୁଣା ଡ୍ରେନେଜ ବ୍ୟବସ୍ଥାକୁ ନେଇ ସ୍ଥାନୀୟ ବାସିନ୍ଦା ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି। ଡ୍ରେନେଜ ବ୍ୟବସ୍ଥାର ସ୍ଥାୟୀ ସଂସ୍କାର ସହ ତୁରନ୍ତ ପାଣି ନିଷ୍କାସନ ପାଇଁ ଆଧୁନିକ ଜ୍ଞାନ କୌଶଳ ବ୍ୟବହାର କରିବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ବାଲେଶ୍ୱର ସଂଯୁକ୍ତାଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.